ତ ଆଜି ସଣ୍ଡେ, ମୋ ପୁଅର ଆର୍ଟ କ୍ଲାସ୍ ଅଛି, ସେଥିପାଇଁ ପୁଅ ତାର ବ୍ରେକଫାଷ୍ଟ କରୁଛି।
ଜଲ୍ଦି ଜଲ୍ଦି ଖା, ତୁ ଯିବୁଟି।
କହିଲା ମୁଁ ଆଜି ଛତୁଆ ଖାଇବିନି, ସେଥିପାଇଁ ମୁଁ କହିଲି ତାହେଲେ ଇଟିଲି ଆଣିଥିଲି ତା ପାଇଁ। ମୁଁ ଖାଇକି ଜଲ୍ଦି ବାହାରେ ଆର୍ଟ କ୍ଲାସ୍ ଯିବୁ।
ବାଏ।
ନମସ୍କାର, ଜୟ ଜଗନ୍ନାଥ।
Welcome back to our vlog, new vlog. ତ ଆଜି ସଣ୍ଡେ, ଆଜି ମୁଁ ପହଞ୍ଚି ଯାଇଛି ଆସିକି ମୋ ଟୁଙ୍ଗୁରୁ ପାଖରେ। ଦେଖିଲା ବେଳକୁ ଆମ ଟୁଙ୍ଗୁରୁ ଯାଇନି ଆର୍ଟ କ୍ଲାସ୍, ସେଠି ପେନସିଲ୍ ଧରିକି ବଇଛି, କାହିଁକି ନା ବାବା ଉଠିଲେ ଲେଟ୍ରେ ନା।
8 o'clock.
ଆଚ୍ଛା, ତ 8ଟାରେ ଯଦି ବାବା ଉଠିଲେ, ଝିଅ ମୋର ଯାଇ ପହଞ୍ଚିବ କେତେବେଳେ?
8:30।
8:30ରେ। ତୁ ମୋତେ ଫୋନ୍ କଲୁନି, ମୁଁ ନେଇଯାଇଥାନ୍ତି ଆସିକି। ଆମର ଗୁଡ୍ ଗାର୍ଲ।
ସବୁ କରୁଛି ବାବା।
ଖାଲି ବାବା ଲେଟ୍ ହେଇଯାଇଛନ୍ତି ବୋଧେ। ହଉ ଚାଲ ଦେଖିବା ବାବା କ'ଣ କରୁଛନ୍ତି। ର, କଥା ହଉଛି।
ହଁ, ସେବେ ନା ଯେବେ ଟାଇମ୍ ସେବେ ନା ବାବା ଛାଡ଼ିବେ, ବାବା ଛାଡ଼ିବେ।
ଆଇଲା କାଳୁ ଦାଦା, କାଳୁ ଦାଦା।
ଆଜି ଆଇଲେ ଗୁଗୁଲ ଦିଦି।
କଛା କୋଉଠି ତମେ ତ ଠିକ ଠାକ ବଇଛି, ତମଟା ନହେଲେ ସିଫ୍ଟି ପିନ୍ ମାରିକି ଆଇଲନି ଲୁଗାରେ।
ଆଉ ଦିଅଙ୍କ ବାସନ କଟା।
କାଇଁ ତୁ ଫୋନଟା ଥୋଇକି ସେଠି ଆଇଲୁନି?
ନା, ମୁଁ ଫୋନ୍ ଧରି।
ସୁମନ ହାଇ ଗଲେ ତଚି ସେଟା ପୁଣି ପେନସନ ମିଳିଛି।
ହାଇ ସୁମନ।
ଯିଏ ଦେଖିବ କହିବ ଇଏ ସକାଳଟାରେ କଣ ଦିଅଙ୍କ ବାସନ ମାଜୁଛି, ଦିଅ ପୂଜା କରିବ ବୋଧେ ଏତେବେଳକୁ।
ନା, ଆମ ଦିହ ଆକ୍ଚୁଆଲି ପୂଜା ହେଇକି
ନାଇଁ, ମୁଁ ତ ଚ୍ୟାନେଲ ଲାଗିଲ ପତାକଟା ଭ୍ୟୁଜ ହେଇଛି।
ଆମର ଠାକୁର ପୂଜା ହେଇକି ଖାଇ ପିଇ ସାରିକି ତାଙ୍କ ବାସନ ଉଠା ହେଇଛି। କହୁନୁ କହ।
ତ ଏଠି ଏବେ ଟାଇମ୍ ହେଇଗଲା, ମୁଁ ଯାଉଛି ପୁଅକୁ ଆଣିବା ପାଇଁ। ମୋ ସାଙ୍ଗରେ କାଳୁ ବି ଯିବ, କାହିଁକିନା ସେ ବି ଝିଅକୁ ନେଇକି ସିଆଡ଼େ ଇଆଡ଼େ ଆସିବ, ମୁଁ ମୋ ପୁଅକୁ ନେଇକି ସିଆଡ଼େ ଯିବି।
ଏ ଚାଲେ।
ତ ସେଠି ଗପୁଛି, ଯିବ କ'ଣ। ତ ଆମେ ଆସି ଏଠି ପହଞ୍ଚିଗଲୁ। ଏଠି ମୋ ଝିଅର ପୁଅର ସବୁ ବାହାରିକି ପଳେଇ ଆସିଲେଣି, ତାକୁ ନେଇଯିବି। ତା ବ୍ୟାଗଟା ଛିଡ଼ି ଯାଇଛି।
କୋଣଟା ଛିଡ଼େଇଦେଲୁ?
ହଁ, ଏ ଗୁଡୁଆ ଛିଡ଼େଇ ଦେଲା ମୋର ବ୍ୟାଗଟା।
ମୁଁ ସେଠି ପୁଅକୁ ଛାଡ଼ିକି ସିଧା ଆମ ଘରକୁ ପଳେଇଥିଲି। ଘରେ କିଛି କାମ ଇଏ କରିନଥିଲି, ସେଥିପାଇଁ ଘରକୁ ଆସିକି ଘର ଟିକେ ସଫାସଫି କଲି, କାହିଁକିନା ଆଜି ସଣ୍ଡେ ଥିଲା, କାଲି ମଣ୍ଡେ ଅଛି। ମୋର ତ ମଣ୍ଡେ ଓଷା ଅଛି, ସେଥିପାଇଁ ଘର ଫର ଟିକେ ପୋଛାପୋଛି କରିବା। ଏଇଠି ମୋ ପୁଅ ଟିକେ ଗ୍ଲୁକୋଜ୍ ଗୋଳିକି ଆଣିଲା 2 ଗ୍ଲାସ୍, ତାର ଗୋଟେ ମୋର ଗୋଟେ। ସେ ଯେତେବେଳେ ବି ଗ୍ଲୁକୋଜ୍ ପିଏ, ମୋ ପାଇଁ ଟିକେ ଆଣିକି ଆସିବ।
କାଇଁ ସେ ପିଉଛ? ଖଟଟା ଟିକେ ସେଠି ଭିଡ଼ା ହବ ସେଠି।
କ'ଣ କହିଲୁ?
ଆଁ, ମାନେ ଦେଖ, ଏମିତିଆ ବିଜନେସରେ ଇନକମ୍ ଖାଲି ପଇସା ହିଁ ପଇସା।
କି ମାଇଣ୍ଡ ତୋର।
ମାନେ ଗାନ୍ଧିଜୀ incoming Not out going.
not out going. ଆଉ ବୁଦ୍ଧି ପୁରା ଭର୍ତ୍ତି ହେଇଛି।
ଆଉ ପୁଅ ଘର ମିଲୁ ପୁଅ।
ଆଉ ପୁଅ ବୋଲ।
ତ ଏଠି ପୁଅ ଖାଇସାରିଲା ପରେ ତା ଆବାକସ୍ ଟିକେ ପ୍ରାକ୍ଟିସ୍ କରୁଥିଲା, କାହିଁକିନା ଆଜି ଇଭିନିଂରେ ତାର କ୍ଲାସ୍ ଥିଲା, ତ ସେଥିପାଇଁ ଏଠି ଟିକେ ସେ ପ୍ରାକ୍ଟିସ୍ କରୁଥିଲା। ତାପରେ ମୁଁ ତାକୁ କ୍ଲାସ୍ରୁ ନେଇକି ଏଠି ଟିକେ ସିଆରପି ଆସି ଦେଇଥିଲି, କାହିଁକିନା ଆମର ଏଇଟା ସଣ୍ଡେ ପ୍ଲାନିଂ ଥିଲା କି ସେ କହିଥିଲା କି ମୋତେ ଆଜି ଟିକେ ସିଆରପି ନେଇଯିବ, ମୁଁ ଟିକେ ମୋମୋ ଖାଇବି। ତ ଏଇଠି ମୋମୋ ଖାଇକି ମୋ ପୁଅ ଗୋଟେ ଲିମ୍କା ପିଇକି।
ମୁହଁ ଲଗେଇଦେବ, ମୁହଁ ଲଗେଇବନି, ମୁଁ ବିନା ମୁହଁରେ ପିଉଛି।
ଦେ, ଗୋଟେ ଷ୍ଟ୍ର ଆଣୁନୁ। ଲେମ୍ବୁ।
ତାପରେ ମୋ ପୁଅର ଆହୁରି କିଣାକିଣି ଟିକେ ବାକି ଥିଲା। ସେ ଟିକେ ଚିପ୍ସ ନେବାର ଥିଲା, ତ ସେ ପପକର୍ନ, କୁରକୁରି କ'ଣ ସବୁ ଦେଖୁଛି, ସେ ଟିକେ ନେବ ତାକୁ, ସରିଯାଇଥିଲା ତାର।
ଆଉ କ'ଣ? ହଉ ଆଣେ। ଆଉ ପପକର୍ନ କୁରକୁରି ଗୋଟେ ଆଣିଲୁନି? ହଁ, କୁରକୁରେ, ମସଲା ମଞ୍ଚ ଆଣେ, ସେଇଟା ଆଣେ, କ୍ରିସ୍ପିଟା ଆଣେ। ସେଇଟା ନେଇଯିବା, କ୍ରିସ୍ପିଟା ଆଣେ। ଆଉ ଗୋଟେ ମସଲା ମଞ୍ଚ ଆଣିଦେ।
ମସଲା ମଞ୍ଚ ଆଣିବ।